Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ନବମୀ, କାଲି ଗଲା ଦୁର୍ଗାଷ୍ଟମୀ, ଆଉ ତ ଆଜି ଅଛି ନବମୀ। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟରେ ଆଜି କ'ଣ ଟିକେ ବନେଇବା। ତ ପିଲାମାନେ ସମସ୍ତେ ଅଛନ୍ତି, ତ କ'ଣ ଖାଇବା ପାଇଁ ଦେଖିବା କ'ଣ ସେମାନେ ଭଲ ପାଉଛନ୍ତି, ତ ସେମିତି କରିବା। ହଉ, ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଆଜି ମୋର ବହୁତ କାମ, ମାନେ ଚାଲନ୍ତୁ ଆଜି ମାନେ ସୋମବାର ବି, ସୋମବାର ଉପବାସ କରୁଛନ୍ତି ମୋ ଭଉଣୀମାନେ ସମସ୍ତେ। ଆଉ ତ ସେମାନେ ବିନା ପିଆଜ ରସୁଣରେ ଆଜି ସବୁ ଖାଇବେ। କାଲି ଉପବାସ କଲା, ପୁଣି ଆଜି ବିନା ପିଆଜ ରସୁଣ ସବୁ ଖାଇବେ। ଆଉ ଆମେ ସବୁ ଖାଇବା, ମାନେ ପିଆଜ ରସୁଣ ଖାଇବା। Good morning.
Good morning.
ଆଜି କ'ଣ ବ୍ରେକଫାଷ୍ଟରେ?
ଆଳୁ ଚପ୍।
ଆଳୁ ଚପ୍। ବାବାରେ, ଆମର ପୂଜାରୀ ପୁରା ଆଳୁ ସିଝେଇକି ଚକୁଟା କଲେଣି। ଆଳୁ ଚପ୍ ହବ, ପୁରା ଦୋକାନ ଷ୍ଟାଇଲ ଆଳୁ ଚପ୍ ହବ ତ? ପୁରା ବଡ଼େ ବଡ଼େ ଗୋଲ ଗୋଲ ଆଳୁ ଚପ୍। ବାବାରେ, ଖାଉଛୁ ଖାଉଛୁ। ଚଢ଼େଇ ମାନେ କେମିତି ଭୋଗଉଛନ୍ତି। ତେ ତେ ତେ। ନେ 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 ନେ, ମାମା ଦଉଛି, ଖା। ତେ ତେ ଭୋଗଉଛନ୍ତି ନୁହେଁ? ତେ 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 ତେ। ତୁ ଟିକେ କହିଦେ ନା, ଚେଁ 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 ଚେଁ। ପଡ଼ିବୁ। ହୁଁ।
ତୁ ସେଇଟା ଖାଇବ, ସେଇଟା।
ହଁ, ସେଇଟା ହିଁ ଭଲଟା ହେଲା, ସେଇଟା ଖାଇବୁ ଦେଖି।
ମୁଁ ସାଙ୍ଗରେ ମୁଁ ଟିକେ ଏଇଟା।
ଏଇଟା ଭଲ ଲାଗେ, ସୋୟା ଷ୍ଟିକ୍ଟା ଭଲ ଲାଗେ, ଖାଇବୁ।
ଆଉ ଏଇଟା ନୂଆଟା ଆଣିଛି, ନୂଆ ଚିପ୍ସଟା ବାହାରିଥିଲା।
ହଉ।
ଏଇଟା ଟେଷ୍ଟ କରିବା, ଏଇଟା ରଖିଦିଅ।
ହଉ ଯା। ହୁଁ। ଆମର ଆଳୁ ରେଡି ହେଇଗଲା ଆଳୁ ଚପ୍ ପାଇଁ। ଆଉ ବାପୁନ କାଟିବେ ବର୍ତ୍ତମାନ ଧନିଆ ପତ୍ର, ଧନିଆ ପତ୍ର କାଟିବେ।
ଏଇଟା ଏଇଠି ରଖା।
ସେଇଠି ରହ, ସେଇ ୟେଲୋ କଲର ବାଲ୍ଟି ଭିତରେ ରଖୁନୁ।
ଆଉ ନାହିଁ ତ? ଧନିଆ ପତ୍ର?
ହଁ, ଅଛି, ନବ?
ଆଉ ଟିକେ ଆଣ ପତ୍ର।
ମୁଁ ଖାଉଛି ଗୋଟେ।
ହଁ, ଯା। ଆଉ ଏଇଠି ଅଛି ବେସନ, ଏଠି ଅଛି ଟମାଟୋ ସସ୍। ପିଲାମାନେ ଖାଇବେ। ହଉ। ରେଡି। ଏତେ ସୁନ୍ଦର ସଜେଇକି ରଖୁଛ ନା? ଆଗରୁ ଆଳୁଚପ ଦୋକାନ କରିଥିଲ ବୋଧେ, ହଁ ନା? ସେୟା ଜଣା ପଡୁଛି ଆଉ ତମ ହାତ ଷ୍ଟାଇଲରୁ, ହଲେଇ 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 କରୁଛ। ଆଉ ଆଜି ଟିକେ ଛୋଟ ସାଇଜ ହେଲା କି ନା ଠିକ ଅଛି? ଆଉ କେତେ ଅଛି? ଆହୁରି ଏତେ ଅଛି। ବେସନ ରେଡି, ବେସନ ଆଣ ପୁରା ରେଡି, ଆଉ ବ୍ୟାଟର ରେଡି, ଆଉ ଚପ୍ ଏବେ ହବ। ତେଲ ଗରମ ଚାଲିଛି ସେପଟେ। କି ଷ୍ଟାଇଲର ସେ ଗୋଲ ବନଉଛନ୍ତି।
ଇଏଟା ଆଣ। ପକା ଗୋଟେ ଗୋଟେ।
ଆଉ ୱାଓ, ପୁରା बड़े बड़े गोल गोल साइज ର ଆଲୁ କା ଚପ୍, ଆଲୁ ଚପ୍। ସେ କଣ ବାସନ ଧଡ଼ ଧଡ଼ କଲୁଣି? ବୀରା, ବୀରା, ଆ ଦୋକାନ, ଆଳୁ ଚପ୍ ଦୋକାନରେ ଆଳୁ ଚପ୍ ହେଇଗଲା। ବୀରା, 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 ଆଲୁ ଚପ୍ ରେଡି। ତମେ ସେଠି କଣ କରୁଛ? ଖାଲି ବାସନ ଡବା କାଢୁଛ। ବିସ୍କୁଟ ଖାଇବ? ବିସ୍କୁଟ ଖାଇବ? ଆଲୁ ଚପ୍ ରେଡି, ଆଉ ଆଲୁ ଚପ୍ ଦୋକାନୀ ଖାଇବା ପାଇଁ ରେଡି ନା ଦବା ପାଇଁ ରେଡି ମ?
ଦବା ପାଇଁ ରେଡି।
ଦବା ପାଇଁ ରେଡି, ଠିକ ଅଛି।
ପକେଇବ ଟିକେ।
ତ ଏଇଠି ଦେଖନ୍ତୁ, ଟିକେ ପୋଟଳ କାଟିଛି, ଆଉ ଏଠି ପତଲା ପତଲା ଟିକେ ବାଇଗଣ କାଟିଛି ଡାଡିଙ୍କ ପାଇଁ ପୋଟଳ ଆଉ ବାଇଗଣ। ଯେଉଁମାନେ ଆଳୁ ଚପ୍ ନ ଖାଇବେ, ସେମାନେ ତାଙ୍କର ପୋଟଳ ଆଉ ଆଳୁ ମାନେ ବାଇଗଣ ହିଁ ଖାଇବେ। ତ ଆଉ ଏତିକି ଆଳୁ ରଖିଛି, ପୋଟଳର ଦେବି।
ପୋଟଳଟା ଆଣ, ଟିକେ ଛାଙ୍କିଦବା।
ପୋଟଳ ଛାଣିବ?
ହାଲକା ଟିକେ।
ତ ଆଳୁ ଚପ୍ ଆମର ରେଡି ହେଇଗଲା, ଏବେ ପୋଟଳ ଆଉ ବାଇଗଣୀ ଛଣାଯିବ।
ଏବେ କ'ଣ ଲୁଣ ଲଙ୍କାଗୁଣ୍ଡ ଛଣା ମାନେ ଛିଞ୍ଚା ହେଲା, ତାକୁ ଟିକେ ଛଣାଯିବ, ତାପରେ ଆଳୁ ଦିଆଯିବ ପୁର, ତାପରେ ବେସନରେ ଛଣାଯିବ। ଆଉ ଯେଉଁ ପୋଟଳର ଯେଉଁ ମଞ୍ଜି ସବୁ ବାହାରିଥିଲା ତାକୁ ଟିକେ ଛାଣିଦେଲେ, ଆଳୁ ସହିତ ଚକଟି ଦେଲେ ମସଲା ହେଇଯିବ। ଖାଲି ବେକାର ନହେଲେ ୱେଷ୍ଟ ହେଇଥାନ୍ତା। ତ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ପୁରା ଜମିଗଲା। ଆଉ ଏଠି ଆଳୁ ମସଲା ପୁରା ପୁରା ହେଉଛି ଭରପୁର ହେଇକି ଆମର ଏଇ ଯେଉଁ ପୋଟଳରେ। ଆଉ ଏଠି ଅଛି ବାଇଗଣୀ, ଏତିକି ଅଛି, ମାନେ ଆହୁରି ବାଇଗଣ ପଡ଼ିଛି କରେଇରେ। ଏଠି ଦେଖନ୍ତୁ ଆଳୁ ଚପ୍, ଆଉ ଏଇଟା ପଡ଼ିଛି ବାଇଗଣୀ। ବାଇଗଣୀ ପଡ଼ିଛି, ପୋଟଳ ଚାଲିଛି, ବାଇଗଣୀ ରେଡି। ତ ଏଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଟିକେ କାଟିଦେନି।
ଖାଲି ଖାଇବ।
ପାପାଲି ନେ, ଖାଇକି କହ କେମିତି ଲାଗୁଛି।
ତୁ ବି
ନେ ଯା।
ତା ସାଙ୍ଗରେ କଣ ଦରକାର?
ରୁଟିକି ମୁଢି ହେରିକା ତାକୁ ଦିଅ, ତା ମିଶେଇ ଖାଇବ ଖାଲି।
ସିଏ ପୁରୀ ତରକାରୀ ଖାଇନି।
ସେ ପୁରୀ ତରକାରୀ ଖାଇଛି।
ସିଏ ମୁଢି ଖାଇବାକୁ ଏତେ ଭଲ ପାଏନି।
ଓହୋ।
ତାର ରୁଟି ପୁରୀ।
ଗୋଟେ ଲୋ ଖୋଲିଦିଅ, ଖୋଲିଦିଅ, ହେଇଗଲା
ଆଜ୍ଞା। ହଁ, ଛାଡ଼।
ହୁଁ, ମୁଁ ତ ଖାଇନି।
ହଁ, ମୁଁ ଏଇଟା କାଢ଼ି ଦେଇ ସାରିଲା ପରେ ସେ ଖାଇବେ ତାଙ୍କର।
ସେଇ ଥାକଟା ମୁଁ ଖାଇନି, ସେଇଟା ମୋର କାଢ଼ନ୍ତୁ ଅଲଗା।
ହୁଁ, ଏତିକି ତମର।
ବାସ୍, ମୁଁ ମୁଢ ପଳେଇବି, ଖାଲି ବାଇଗଣ ଦିଟା ପକେଇବି। ତମେ
ଭଲ ଲାଗୁଛି, ଭଲ ଲାଗୁଛି। ନମ୍ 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 ନମ୍। ପାପାଲି, ଭଲ ଲାଗୁଛି?
ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ଜିନାଲି, ଶୀଘ୍ର କାମ ସାରିକି ଆ। ଜିନାଲି ଆଉ ମାମାଲି ରହିଲେ ଖାଇବା ପାଇଁ। ଆଉ ଜଣେ ଏଠି ଟିଭି ଦେଖୁଛି।
यार, मुझे सच्ची में नहीं मालूम था कि जो प्लेयर्स का वो था प्लेयर जब गेम हो जाएगा प्लेयर बहुत कमजोर हो चुका है, तो वो इतनी सी जंप भी नहीं मार पाएगा।
ହଁ, ତୁ ଗୋଟେ କାମ କର, ଟିଭି ଦେଇ ଦେଇକି ବେଡ୍ ଉପରେ ଚଢିଯା ଖାଇବା ପାଇଁ। ବେଡ୍ ଉପରେ କାହିଁ ଖାଉ କହିଲୁ? ଖାଲି ଅପରିଷ୍କାର କରିବୁ।
यार, मुझे एक मिनट भी नहीं लगता सीढ़ी उतर के आने में और ये लास्ट डे है यार।
ମୋ ଖୁସି ମା ଏଠି।
ଆଉ କ'ଣ ପକେଇବୁ? ଏବେ ମସଲା ମୁଢି ରେଡି ହବ। ଆଉ
ଦେଇକି ଇଏ ଦିଅ, ଆମର ଆଚାର ତେଲ ଟିକେ ଦିଅ।
ଆଚାର ତେଲ ଆଉ ଜିରା ଗୁଣ୍ଡ ପକେଇବି ତ।
ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦିଅ।
ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିସାରିଛି।
ଏଇ ଗୋଟେ ସେଇଠି ଖୁଞ୍ଚି ରଖିଛି, ଏଇ କେଞ୍ଚି ଦେବ, ପାଣି ପଳେଇବ। ସେ କିସ ମୁଣ୍ଡା ଜିନିଷ ଦେଇଯିବ ବେଳକୁ ତା ମୁହଁର।
ଏଇଟା ଗୋଟେ ବିରକ୍ତ
ଏଇଟା ଗୋଟେ କିଏ କଣା କରିଥିଲା।
यहाँ पर निपटा रहा हूँ बस कोने में
ମସଲା ମୁଢି ଆମର ରେଡି। ଏବେ ଖିଆ ଯିବ ଗୋଟେ ଜବରଦସ୍ତ ଖିଆ ଆଉ ନା କ'ଣ?
यहाँ पे किससे मारा है तेरी बहन।
ବରା।
ହଉ, ତ ପିଠା ସବୁ କାଟିଦିଅ, ସମସ୍ତେ ଖାଇଦେବେ। ଟାଇମ୍ ଠିକ୍ ମାନେ 11ଟା ହେଇଗଲାଣି। 11ଟା ବେଳକୁ ଠିକ୍ କାଟିଦେଲେ ଖାଇଦେବେ।
ବାପୁ ଖାଇବେ ନା?
ହୁଁ, ବାପୁନ ଖାଇବେ। ଦିଅ। ଏ କଣ ବିନା ପିଆଜ ରସୁଣ?
ହଁ, ଏ ତୁ ସେଠି ନେଇଯା ତୋ ମାଇକି ଆଉ।
ଯେଉଁମାନେ ସୋମବାର ଉପାସ କରିଛନ୍ତି ତାଙ୍କୁ ଦେଇଦିଅ।
ହଁ।
ଚାଲନ୍ତୁ, ଆଜିକା ଲଞ୍ଚ ରେଡି। ଆଉ ଲଞ୍ଚରେ କ'ଣ କ'ଣ ସବୁ ହେଇଛି ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଆଉ ମାନେ ପନିର ତରକାରୀ ହେଇଛି, ଡାଲି ହେଇଛି ଆଉ ଓଉ ଖଟା ହେଇଛି। ପନିର ତରକାରୀଟା କେବଳ ବିନା ପିଆଜ ରସୁଣରେ ହେଇଛି, କାହିଁକିନା ଆଜି ସୋମବାର ଯେହେତୁ ଆଉ ସମସ୍ତେ ଉପବାସ କରୁଛନ୍ତି, ସୋମବାର ଉପାସ, ତ ସେଥିଲାଗି। ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଅଛି ଆମର ପନିର ତରକାରୀ, ଆଉ ଏଇଠି ଅଛି ଡାଲି, ଆଉ ଏଇଠି ଅଛି ଓଉ ଖଟା। ତ ଏମିତି ଅଛି ପନିର ତରକାରୀ, ଡାଲି, ଓଉ ଖଟା, ଆଉ ଏଠି ଅଛି ଭାତ। ଚલો ବାଢ଼ିଦେବା, ଖାଇବା। ସୋମ ରୁଟି ଖାଇବ, ଆଉ ତା ପାଇଁ ଟିକେ ମାନେ ବାପୁନକୁ ଖାଇବାକୁ ଦେଇ ସାରିକି ତା ପାଇଁ ଟିକେ ଅଟା ଦଳିଦେବି, ରୁଟି କରିକି ତାପରେ ତାକୁ ଦେବି। ଚାଲନ୍ତୁ। ମତେ।
ଜିଜୁ ବେଶୀ ଖଟା ଖାଆନ୍ତିନି।
ଆଚ୍ଛା।
ଖାଇବୁନି କି?
ଖାଇବି ତୁମ।
ଖାଇନୁ?
ନା, ତମମାନଙ୍କ ସହିତ ଖାଇବି ଆଉ।
ଆଉ ଆଜି ନବମୀରେ ତୁ କ'ଣ ଖାଇନୁ? ଆଜି ଯିବୁ ନା ଠାକୁର ଦେଖିତେ?
ହଁ, ଯିବା। ଯିବା ମାନେ ସେଇ ରାତି 11ଟା 12ଟା ଆଉ।
ଓହୋ।
ଫାଙ୍କା ହେଇକି ଯିବା।
ଏଇଠି ଆସିଗଲା ଗରମ ଗରମ
ଶାଗ।
ଶାଗ, କଳମ ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଚାଲିଲି ଏବେ, ଇଭିନିଂ ଟାଇମ୍। ଆଜି ଅଛି ନବରାତ୍ରି ଆଉ ମୁଁ ଯାଉଛି ଆଜି ମୋର ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ଦାଣ୍ଡିଆ ଅଛି, ଦାଣ୍ଡିଆ ଡ୍ୟାନ୍ସ ଅଛି। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ସେଠି କେମିତି କ'ଣ ମାହୋଲ ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଗୋଟେ ହେଭି ଇୟରିଂ ପିନ୍ଧି ପକେଇଛି, ପୁରା ଝୁମକା ବାଲା। ହଉ ଚାଲନ୍ତୁ। ଆଉ ମୁଁ ତ ଏମିତି ହେଭି ମେକଅପ୍ ନେଇକି ବାହାରକୁ ଯାଉଛି, ଆଉ କେମିତି ଲାଗୁଛି କହିବେ। ଚାଲନ୍ତୁ।
ଏତେ ବି ହେଭି।
ମୁଁ ହେଭିଟା ପସନ୍ଦ କରେନି ନା, ଇଏ କହୁଛି ବେଶୀ ବି ହେଭି।
ଲୋକ ଏମିତି ନର୍ମାଲି ବହୁତ ହେଭି।
ଆଉ ଗୁଲି ମୋତେ ମେକଅପ୍ ଦେଇଛି ଆଉ ମୋ ହେୟାର ଷ୍ଟାଇଲ୍ କରିଛି ମୋ ସାନ ଭଉଣୀ। ହଉ ଚାଲନ୍ତୁ, ମୋ ଟାଇମ୍ ହେଇଗଲାଣି, ବାଇ ବାଇ। ତ ଫ୍ରେଣ୍ଡସ୍, ମୁଁ ଦାଣ୍ଡିଆ ଡ୍ୟାନ୍ସ ପାଇଁ ବାହାରି ଆସିଛି ଅଲରେଡ଼ି ଘରୁ। ଆଉ ଘରୁ ବାହାରି ଆସିଲା ମାତ୍ରକେ ରାସ୍ତାରେ କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଥିଲା ଆଉ ମାଆଙ୍କ ପାଖରେ କେଉଁଠି ବାଜା ବାଜୁଥିଲା ତ କେଉଁଠି ଆଳତି ହେଉଥିଲା। ଆଉ ମୁଁ ଦେଖିକି ଆଉ ରହିପାରିଲିନି, ମୁଁ ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦେବି। ତ ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଥିଲା। ତ ଆମର ଆଜି ପ୍ରୋଗ୍ରାମ୍ ଅଛି। ମୋର ଦାଣ୍ଡିଆ ଡ୍ୟାନ୍ସ ସରିଲା ପରେ ଆମେ ପୁରା ଫ୍ୟାମିଲି ଯିବୁ ଠାକୁର ଦେଖିବା ପାଇଁ। ଆଉ ବାପୁନ ଆଉ ସମକି ମୋତେ ସେଇଠୁ ହିଁ ପିକ୍ କରିନେବେ ଆଉ ସେଇଠି ହିଁ ମୁଁ ବାହାରିକି ତାପରେ ଠାକୁର ଦେଖିବା ପାଇଁ ଯିବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, କ୍ଷମା କରିବେ, ଭିଡ଼ିଓଟା ଲେଟ୍ ଏଡ଼ିଟିଂ ହେଉଛି, ତ ଲେଟ୍ ପୋଷ୍ଟ ହେଉଛି, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯାହାଦ୍ୱାରା କି ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରିନଥିଲି, ତ ଲେଟ୍ ପୋଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ବାଲେଶ୍ୱରର ହରି ପ୍ଲାଜା ରେଷ୍ଟୁରାଣ୍ଟରେ। ତ ସେଇଠି ହିଁ ଆମର ଦାଣ୍ଡିଆ ଡ୍ୟାନ୍ସ ନାଇଟ୍ ପ୍ରୋଗ୍ରାମ୍ ଅଛି। ତ ଏଇଠି ବାହାରର ଏମିତି ଟିକେ ଡେକୋରେସନ୍ ହେଇଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ଆଉ ମୁଁ ଏଇଠି ବାହାର ୱେଟ୍ କରୁଛି ମୋର ଫ୍ରେଣ୍ଡସ୍ମାନଙ୍କୁ। ତ ଫାଇନାଲି ମୋର ଜଣେ ସାଙ୍ଗ ଆସିକି ପହଞ୍ଚିଗଲା। ତ ଏବେ ମୁଁ ଏଣ୍ଟ୍ରି କରିବି ଭିତରକୁ, ଆହୁରି ଦୁଇ ଜଣ ଟିକେ ଲେଟ୍ରେ ଆସିବେ। ତ ବାହାରର ଡେକୋରେସନ୍ ଦେଖିକି ବହୁତ ଖୁସି ହେଇଗଲୁ, ତାହେଲେ ଭିତରଟା କେତେ ସୁନ୍ଦର ନ ହେଇଥିବ। ତ ଯେହେତୁ ଗୀତ ବାଜୁଛି, ତ ମୁଁ ସେଥିଲାଗି କପିରାଇଟ୍ କ୍ଲେମ୍ ହେଇଯିବ ଭିଡ଼ିଓଟା। ମୁଁ ଆଉ କେତେବେଳେ ଗୋଟେ ସର୍ଟସରେ ନହେଲେ ଆଉ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ପୁରା ମାନେ ତା ଭିତରର ଭିଡ଼ିଓଟା ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ମୁଁ ଏବେ ଦେଖେଇ ଦେଉଛି, ଜଷ୍ଟ ଏଣ୍ଟ୍ରି କଲୁ ଆମେ। ତ ଏଣ୍ଟ୍ରି କରିସାରିଲା ପରେ ଗେଟ୍ରୁ ହିଁ ମାନେ ଏମିତି ଡେକୋରେସନ୍ ହେଇଥିଲା ଆଉ ଫଟୋ ସୁଟ୍ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା ସବୁ। ଆଉ ତ ଚାଲନ୍ତୁ, ଆପଣମାନେ ଫଲୋ କରନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ସୁଟ୍ କରିକି। ବହୁତ ଜୋରରେ ଗୀତ ବାଜୁଛି ଆଉ ଝିଅମାନେ ତ ପୁରା ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ପୁରା ବଢ଼ିଆ ସଜ ହେଇକି ଆସିଛନ୍ତି। ଆଉ ମୁଁ ଲେହେଙ୍ଗା ଏଥିପାଇଁ ପିନ୍ଧିଲିନି, କାହିଁକିନା ମୋତେ ଏଇଠୁ ପୁଣି ଠାକୁର ଦେଖିବା ପାଇଁ ଯିବାକୁ ପଡ଼ିବ, ତ ସେଥିଲାଗି ମୁଁ ସାଲୱାର ସୁଟ୍ରେ ପଳେଇ ଆସିଛି। ତ ନେକ୍ସଟ ଇୟର୍ ଦେଖିବା, ଲେହେଙ୍ଗା ପିନ୍ଧିକି ଆସିବା। ତ ସାଙ୍ଗମାନେ ମୋତେ ବହୁତ ଫୋର୍ସ କରୁଥିଲେ। ତ ଜଣେ ସାଙ୍ଗ ମୋର ଲେହେଙ୍ଗା ପିନ୍ଧିକି ଆସିଛି ଆଉ ଦୁଇ ଜଣ ବାକି ଗାଉନ୍ସରେ ଆସିଥିଲେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଣ୍ଟ୍ରିଟା କେମିତି ହେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ତ ଆମେ ଯାଇକି ପହଞ୍ଚିଲା ବେଳକୁ ଟିକେ ଫାଙ୍କା ଥିଲା, ତ ଭାବିଲୁ ଟିକେ କିଛି ଖାଇନେବୁ, ଖାଇସାରିଲା ପରେ ତାପରେ ଡ୍ୟାନ୍ସ କରିବୁ। ତ ଯେହେତୁ ମୁଁ ବାଲେଶ୍ୱର ଫକୀରମୋହନ କଲେଜରେ ପଢୁଥିଲି, ତ ମୋର ସେଇ ଏଫଏମ୍ କଲେଜ ସାଙ୍ଗ ବହୁତ ଜଣ ଦେଖାହେଲେ, ବହୁତ ଖୁସି ଲାଗିଲା ବହୁତ ପୁରୁଣା ଫ୍ରେଣ୍ଡସ୍କୁ ଦେଖାଇକି ଆଉ ବହୁତ ଗପିଲୁ ଆମେ। ଆଉ ଖାଇବା ତ ଜବରଦସ୍ତ ଥିଲା, ଯାହା ଆପଣ ଚାହିଁବେ ଖାଇପାରିବେ, ଭେଜ୍ ନନଭେଜ୍ ସବୁ ଥିଲା।
ବଟ୍ ଯେହେତୁ ଦଶହରା ଯାଇନଥିଲା, ତ ମୁଁ ସବୁ ଭେଜ୍ରେ ହିଁ ଖାଉଥିଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ସାଙ୍ଗ ଆସିକି ପହଞ୍ଚିଗଲେ। ଆଉ ସମସ୍ତେ ଆସିକି ପହଞ୍ଚିଗଲା ପରେ ଯେଉଁ ମଜା ମସ୍ତି ଷ୍ଟାର୍ଟ ହେଲା, ଆପଣମାନେ କୁହନ୍ତୁନି। ଆଉ ଆମେ ମନ ଭରିକି ପୁରା ଡ୍ୟାନ୍ସ କଲୁ, ବହୁତ ଏନ୍ଜୟ କଲୁ। ଆଉ କେମିତି ସମୟ ପଳାଉଥାଏ ଜଣା ପଡ଼ୁନଥାଏ। ଆଉ ଲାଗୁଥାଏ ଯେମିତି ଆଉ ମାନେ ସମୟଟା ଆଉ ଟିକେ ଲେଟ୍ରେ ଚାଲନ୍ତା କି ଆମେ ଟିକେ ଆହୁରି ବେଶୀ ସମୟ ରୁହନ୍ତୁ, ଆହୁରି ବଢ଼ିଆ ଏନ୍ଜୟ କରନ୍ତୁ। ଆଉ ତ ଆମେ ବହୁତ ସାରା ଗପ କଲୁ ସାଙ୍ଗମାନେ। ତ ଏମିତି ମଜା ମସ୍ତି ଚାଲିଥାଏ। ଆଉ ତା ଭିତରେ ଥକିଗଲୁ ଆଉ ଭାବିଲୁ ଟିକେ ଭୋକ ହେଲା ତ ଖାଇନେବୁ ଟିକେ କିଛି। ତ ବାହାରି ଆସିଲୁ ସାଇଡ଼କୁ। ଆଉ ଖାଇବା ତ ମସ୍ତ ହେଇଥିଲା, ଭେଜ୍ ମଞ୍ଚୁରିଆନ୍, ଚାଉମିନ, ଦୋସା, ଦହିବରା ଆଳୁଦମ ଆଉ ସବୁ ଟାଇପ୍ର ଖାଇବା ହିଁ ଥିଲା। ଖାଇବା ବି ଟେଷ୍ଟି ଫୁଡ଼୍ ଥିଲା ପୁରା। ଆଉ ମନ ଭରିକି ଖାଇଲୁ, ବହୁତ ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡିନର୍ କରିସାରିଲୁନି। ଆଉ ଡ୍ୟାନ୍ସ କରୁ କରୁ କେମିତି ସମୟ ପଳେଇଲା ଜଣା ବି ପଡ଼ିଲାନି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ଆମେ ବାହାରିଲୁନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।